ସାଙ୍ଗମାନେ, ତ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ର ଆନ୍ସର୍ କି ଆପଣମାନଙ୍କର ଯେଉଁ ଗତକାଲିଠୁ ଆସିସାରିଛି। ଆପଣମାନେ ସମସ୍ତେ ସମସ୍ତଙ୍କର ର ସ୍କୋର୍ ଜାଣିସାରିଥିବେ। ତ କିଏ କେଉଁ ଟାଇପ୍ର କୋଶ୍ଚିନ୍ ଆନ୍ସର୍ କରିଥିଲେ, କେତେ ମାର୍କ ରଖିଛନ୍ତି, କେତେ ମାଇନସ୍ ମାର୍କିଂ କରିଛନ୍ତି, ସବୁ କିଛି ଏ ଟୁ ଜେଡ଼୍ ସମ୍ପୂର୍ଣ୍ଣ କ୍ଲିୟର୍ ହେଇସାରିଛନ୍ତି ଆପଣମାନେ OSSSC ସାଇଟ୍ରୁ। ଓକେ, ବର୍ତ୍ତମାନ ସମସ୍ତଙ୍କ କୋଶ୍ଚିନ୍ ୟା ପରେ ଯେଉଁ ନେକ୍ସଟ ପ୍ରୋସେସ୍ ରହୁଛି ନର୍ମାଲାଇଜେସନ୍। ତ ନର୍ମାଲାଇଜେସନ୍ରେ ମାର୍କ ବଢ଼ିବ, କାହାର କେତେ ବଢ଼ିବ, ଆଉ ଯଦି ନର୍ମାଲାଇଜେସନ୍ ମାର୍କ ବଢ଼ୁଛି ତାହେଲେ କଟଅଫ୍ କେତେ ଯିବ, ଏ ସମସ୍ତ କୋଶ୍ଚିନ୍ ଯେଉଁମାନେ ବି ଏକ୍ଜାମ୍ ଦେଇଥିବେ ସମସ୍ତଙ୍କ ମନରେ ନିଶ୍ଚିନ୍ତ ଭାବରେ ଅଛି। ତ ଆମେ ଗୋଟେ ଆଜି ଆନାଲିସିସ୍ କରିବା କେତେ ଆମର କଟଅଫ୍ ଯାଇପାରେ ନର୍ମାଲାଇଜେସନ୍ ପରେ, ଆଉ କେତେ କେତେ ନର୍ମାଲାଇଜେସନ୍ ମାର୍କ ବଢ଼ିବ। ତ ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଆଲୋଚନା କରିବା, ଅତି କମ୍ ସମୟରେ ଆମେ ଡିସ୍କସନ୍ କରିବା। ନିହାତି ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିହାତି ଭାବରେ ରଖନ୍ତୁ। ଓକେ, ତ ଫାର୍ଷ୍ଟ ତ କହିବି, ଯେଉଁ ନର୍ମାଲାଇଜେସନ୍ ରହୁଛି, ଫାର୍ଷ୍ଟ ଯେଉଁ ଆମର ଡିଫରେଣ୍ଟ ସିଫ୍ଟରେ କୋଶ୍ଚିନ୍ ହେଉଛି। ତ ବର୍ତ୍ତମାନ ଯେଉଁ ଯିଏ ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରୁଛି ଟିସିଏସ୍, ସେ କେମିତି ଆପଣମାନଙ୍କର ଜାଣିବ କେଉଁ ସିଫ୍ଟ ଆପଣମାନଙ୍କର ହାର୍ଡ଼ ରହୁଛି, କେଉଁ ସିଫ୍ଟ ଆପଣମାନଙ୍କର ମୋଡରେଟ୍ ରହୁଛି, କେଉଁ ସିଫ୍ଟ ଆପଣମାନଙ୍କର ଇଜି ରହୁଛି? ଓକେ, କାହିଁକିନା ଦେଖନ୍ତୁ, ସେଇଟା ଯେଉଁମାନେ ଏକ୍ଜାମ୍ ଦେଇଥିବେ ସେମାନଙ୍କୁ ନେଇକି ହିଁ ସେମାନେ ଆନାଲିସିସ୍ କରିବେ। କାହିଁକିନା ଦେଖନ୍ତୁ, ଯିଏ ବି କୋଶ୍ଚିନ୍ ଜଣକୁ ଦେଉଥିବ ଏକ୍ଜାମ୍ କରିବା ପାଇଁ, ତାକୁ ସମସ୍ତ କୋଶ୍ଚିନ୍ ସହଜ ଲାଗୁଥିବ, କାହିଁକିନା ସେ ନିଜେ ହିଁ ଏକ୍ଜାମ୍ ମାନେ କୋଶ୍ଚିନ୍ ଦେଉଛି। ତ ସେଥିପାଇଁ ସିଏ ସେଇଟା ନିଜେ ନିଜର କୋଶ୍ଚିନ୍ ଦେଖିକି ସେ କେବେ ହେଲେ ବି କହିବନି ଯେ ଏଇଟା ହାର୍ଡ଼ ସିଫ୍ଟ। ତ ଗୋଟିଏ ଫର୍ମୁଲା କେବଳ ସବୁ ସିଫ୍ଟର ଆପଣମାନଙ୍କର ଆଭରେଜ୍ ମାର୍କ ଦେଖିବ। କେଉଁ ପିଲା 90 ରଖିଥିବ, କେଉଁ ପିଲା 80 ରଖିଥିବ, କେଉଁ ପିଲା 70 ରଖିଥିବ, 60 ରଖିଥିବ, 50 କି 20, 15 ଯାହା ବି ରଖୁ, ତା'ର ଆଭରେଜ୍ ମାନେ ଟୋଟାଲ୍ ପରୀକ୍ଷାର୍ଥୀଙ୍କର ଆଭରେଜ୍ ଦେଖିବ କେତେ, ଟୋଟାଲ୍ ମାର୍କର ଆଭରେଜ୍ କେତେ ରହୁଛି। ସମ୍ପୂର୍ଣ୍ଣ ଦେଖିଲା ପରେ ସିଏ ଜାଣିବ ଯେ ଏ ସିଫ୍ଟ ଆପଣମାନଙ୍କର ହାର୍ଡ଼ ରହୁଛି କି ମୋଡରେଟ୍ ରହୁଛି କି ଇଜି ରହୁଛି। ବୁଝିପାରିଲେ? ଯଦି ଆପଣମାନଙ୍କର ଦେଖନ୍ତୁ, ଗୋଟେ ସିଫ୍ଟରେ ମନେକର ପୁରା ମୋଡରେଟ୍ କୋଶ୍ଚିନ୍ ରହିଛି, ସମ୍ପୂର୍ଣ୍ଣ 100ଟା ଯାକ କୋଶ୍ଚିନ୍ ମୋଡରେଟ୍, କିନ୍ତୁ ସେ ସିଫ୍ଟରେ ସମସ୍ତ ଭଲ ପିଲା ଯେଉଁମାନେ କି ବର୍ଷ ବର୍ଷ ଧରି ପ୍ରିପାରେସନ୍ କରି ଆସୁଛନ୍ତି ଆଉ ଟ୍ୟାଲେଣ୍ଟେଡ଼ ରହୁଛନ୍ତି, ସେମାନେ ମନେକର ଗୋଟେ ସିଫ୍ଟରେ ସମସ୍ତେ ବାଛି ହେଇ ପଡ଼ିଯାଇଛନ୍ତି। ଓକେ, ମୋଡରେଟ୍ ସିଫ୍ଟ ରହିଛି କି ହାର୍ଡ଼ ସିଫ୍ଟ ମାନି ଚାଲ, ତ ସମସ୍ତେ ଭଲ କରିଛନ୍ତି, କାହିଁକିନା ସେମାନେ ପ୍ରିପାରେସନ୍ କରିଛନ୍ତି, ସମସ୍ତେ 60, 65, 70 ଉପରେ ରଖିଛନ୍ତି। ସେଇଟା ଆପଣମାନଙ୍କୁ ଲାଗିଥାଇପାରେ ସେଇଟା ମୋଡରେଟ୍ କି ହାର୍ଡ଼ ସିଫ୍ଟ, କିନ୍ତୁ ଯେଉଁ ଆମର ସଂସ୍ଥା ଅଛି ଏକ୍ଜାମ୍ କରାଉଛି, ସିଏ ଦେଖିବ ଯେ ଏଥିରେ ଭଲ ମାନେ ବହୁତ ଭଲ କରିଛନ୍ତି ପିଲା, ଭଲ ମାର୍କ ରଖିଛନ୍ତି, ମାନେ ଏଇଟା ଇଜି ସିଫ୍ଟ। ବୁଝିପାରିଲେ? ତ ଏଇ ଅନୁସାରେ ସେ ସିଫ୍ଟଟାକୁ ଆନାଲିସିସ୍ କରିବ, କେଉଁଟା ହାର୍ଡ଼, କେଉଁଟା ମୋଡରେଟ୍, କେଉଁଟା ଆପଣମାନଙ୍କର ଇଜି। ବୁଝିପାରିଲେ? ଏଇଟା କ୍ଲିଅର୍ ହେଇପାରିଲେ। ତାପରେ ଯିବା କେତେ ଲେଖା ସ୍କୋର ବଢ଼ିବ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ନିଜେ ବି ଯିଏ ବି ଦେଖୁଛନ୍ତି ଭିଡ଼ିଓ, ନିଜେ ବି ନିଜକୁ ପଚାରନ୍ତୁ କେତେ ନେଗେଟିଭ୍ ମାର୍କ କରିଛନ୍ତି। ବହୁତ ପିଲା କମ୍ ଅଛନ୍ତି ଯିଏକି କମ୍ ମାଇନସ୍, ସମସ୍ତେ ତ ମାଇନସ୍ ମାର୍କିଂ କରିଛନ୍ତି, 4ଟା, 5ଟା, 6ଟା ହେଉନା କାହିଁକି କରିଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ପିଲା 10ଟା, 15ଟା, 20ଟା, 30ଟା, 40ଟା, ଏମିତିକି ମୁଁ କାଲି ଜଣଙ୍କର ଦେଖୁଥିଲି 62ଟା ମାଇନସ୍ ମାର୍କିଂ କରିଛି। ତ ଏଥିରେ ଆପଣମାନେ ଭାବନ୍ତୁ, ଏଥିରେ ଆପଣମାନଙ୍କର କେତେ ବଢ଼ିପାରିବ ସ୍କୋର ହେଲା, ନିଜେ ବି ଅନୁମାନ କରନ୍ତୁ। ଯେଉଁମାନେ ଦେଖି ନିହାତି ଭାବରେ ଆପଣମାନେ କମେଣ୍ଟରେ ଲେଖନ୍ତୁ କି କାହାର କେତେଟା ନେଗେଟିଭ୍ ଅଛି। ଆଉ ଗୋଟେ କଥା, ସତ ଲେଖିବେ ହେଲା, କାହିଁକିନା ନିଜେ ନିଜକୁ ଠକିଲେ ଭଲ ନୁହଁ। ନିଜର ମାଇନସ୍ ମାର୍କିଂ 40, 45ଟା କରିଥିବେ, କିନ୍ତୁ କହିବେ ନାଇଁ ମୁଁ ମାତ୍ର 80ଟା ଆଟେମ୍ପ୍ଟ କରିଛି, 3ଟା ଭୁଲ। ଏମିତି କଲେ ନିଜେ ହିଁ ନିଜକୁ ଠକିବେ, କିଛି ବି କାହାର ଯିବନି। ବୁଝିପାରିଲେ? ତ ସେଇ ଅନୁସାରେ ଆମେ ଗୋଟେ ଆଜି ଆଶା ଚାଲନ୍ତୁ ଦେଖିବା ଯେ ନର୍ମାଲାଇଜେସନ୍ କେତେ ମାର୍କ ବଢ଼ିଲେ, କେତେ ବଢ଼ିଲା ପରେ କଟଅଫ୍ କେତେ ଯିବ, ସେଇଟାକୁ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆପଣମାନଙ୍କର ମାଇନସ୍ ମାର୍କିଂ ଉପରେ ଦେଖିକିରି ଆପଣମାନଙ୍କର ନର୍ମାଲାଇଜେସନ୍ ମାର୍କ ବଢ଼ିବ। ଆଉ ଗୋଟେ କଥା କହି ରଖୁଛି, କାହାର ବି 5 ବଢ଼ିପାରେ, କାହାର ବି 25 ବଢ଼ିପାରେ, କାହାର ବି 15 ବଢ଼ିପାରେ, କାହାର 10 ବଢ଼ିପାରେ। ସେମିତି ମାନେ ନାହିଁ ସମସ୍ତଙ୍କର ସମାନ ବଢ଼ିବ ବୋଲି, ସବୁ ସିଫ୍ଟରେ ସମାନ ବଢ଼ିବ ବୋଲି ହେଲା। ଡିଫରେଣ୍ଟ ଡିଫରେଣ୍ଟ ପିଲାଙ୍କର ଡିଫରେଣ୍ଟ ଡିଫରେଣ୍ଟ ଆପଣମାନଙ୍କର ନର୍ମାଲାଇଜେସନ୍ ସ୍କୋର ବଢ଼ିବ। ବର୍ତ୍ତମାନ ଯଦି ନର୍ମାଲାଇଜେସନ୍ ସ୍କୋର ପରେ କେତେ ଆପଣମାନଙ୍କର କଟଅଫ୍ ଯାଉଛି, ଇଏ ପ୍ରଥମେ ମୁଁ ଏଇଟା ର ସ୍କୋରର ଆପଣମାନଙ୍କର ଯେଉଁ ଡାଟା ଦେଇଥିଲି ଫାଷ୍ଟ, ଏଇ ଟାଇପ୍ର ହିଁ କଟଅଫ୍ ଯାଇପାରେ। ତ ବର୍ତ୍ତମାନ ଆମେ ଏଇଠି ଦେଖିବା ୟା ଉପରେ କେତେ ଆପଣମାନଙ୍କର ବଢ଼ିଲେ କେତେ କଟଅଫ୍ ଯିବ। ଆପଣମାନେ ଚିନ୍ତା କରନ୍ତୁନି, ଏଠି ମୁଁ 62ରୁ 67 ଲେଖିଛି, ୟୁଆର୍ ମାନେ ଏତିକି ହିଁ ଯିବ। ଦେଖନ୍ତୁ, ଆପଣମାନେ 50 ଥାଇପାରେ, ଆପଣମାନେ ବି ସିଲେକ୍ସନ୍ ହେବେ, କାହିଁକିନା ୟା ପରେ ମୁଁ ଆପଣମାନଙ୍କୁ ବୁଝାଉଛି ସେଇଟା। ତ ଦେଖନ୍ତୁ, ଫାଷ୍ଟ ତ କହି ରଖିବି, ୟୁଆର୍ ଏଇଠୁ ଏଇ ଯେଉଁ 62ରୁ 67 ଦେଇଛି, ଏଇଠୁ ଆପଣମାନଙ୍କର 8 to, sorry, 5 to 8 ମାନେ ନର୍ମାଲାଇଜେସନ୍ ବଢ଼ିବ। ମାନେ ଆପଣମାନେ ସେଇଠୁ ଆଶା କରି ରଖନ୍ତୁ କେତେ ନା ଆପଣମାନଙ୍କର 70ରୁ 75 ଭିତରେ ଆପଣମାନଙ୍କର UR ପିଲାଙ୍କର ନର୍ମାଲାଇଜେସନ୍ ପରେ ଫିଜିକାଲ୍ ସିଲେକ୍ସନ୍ ହେବ। ତ ଏବେ କୋଶ୍ଚିନ୍ ଆସୁଥିବ, ସାର୍, ମୋର ତ 55 ଅଛି URରେ, ମୋର କ'ଣ ସିଲେକ୍ସନ୍ ହେବନି? ଭାଇ, ହେଇପାରେ, ହେବ ହିଁ। କାହିଁକିନା ଯଦି ତୁମର 15 ମାର୍କ ବଢ଼ିଯାଉଛି ନର୍ମାଲାଇଜେସନ୍ ମାର୍କ, ଏଠି ମୁଁ ଆପଣମାନଙ୍କୁ ମାନେ ଅନୁମାନ କରିଛି ଆପଣମାନଙ୍କର 5 ଟୁ 8 ଏଠି ଦେଇଛି। ଯଦି ନର୍ମାଲାଇଜେସନ୍ରେ 15 ବଢ଼ିଯାଉଛି, ତାହେଲେ ଆଙ୍କ ସାଙ୍ଗରେ ସମାନ ହେଇପାରିବ, ତୁମେ ବି ତୁମର ବି ଫିଜିକାଲରେ ନାଁ ଆସିପାରିବ। ବୁଝିପାରିଲେ? କ୍ଲିଅର୍ ହେଲେ? ତ ଏବେ ଆପଣମାନେ ଜାଣିଲେ, UR ଆପଣମାନଙ୍କ 70ରୁ 75 ଯିଏ ପୁରୁଷ ରଖୁଛନ୍ତି, ମାନେ ନର୍ମାଲାଇଜେସନ୍ ମାର୍କ ପରେ ଆପଣମାନଙ୍କର ରହୁଛି, ବହୁତ ଚାନ୍ସ ରହୁଛି ଆପଣମାନଙ୍କର ଫିଜିକାଲରେ ନାଁ ଆସିବା ପାଇଁ। ବୁଝିପାରିଲେ? ସେଇ ଟାଇପ୍ର ଫିମେଲ୍ ମାନଙ୍କର ସେଇ ଆପଣମାନଙ୍କର 5 ଟୁ 8 ଆପଣମାନେ ବଢ଼ନ୍ତୁ। ଯେତିକି ଦେଇଛି ସବୁଥିରେ ଆପଣମାନେ 5 ଟୁ 8 ଆପଣମାନଙ୍କର ଆଡ଼୍ କରନ୍ତୁ। ନର୍ମାଲାଇଜେସନ୍ ପରେ ଯଦି ସେତିକି ରହୁଛି, ବହୁତ ଚାନ୍ସ ଅଛି ଆପଣମାନଙ୍କର ଫିଜିକାଲ୍ ଆସିପାରେ ନା। ଓକେ, ତ ବୁଝିପାରିଲେ? ଏବେ କ୍ଲିଅର୍ ହେଇପାରିଲେ? ମାନେ ଇଏ ଯେଉଁ ସ୍କୋର୍ ଦେଇଛି, ର ସ୍କୋର୍, ଏଇଟା ମାଣ୍ଡାଟୋରି ନୁହଁ ଯେ ଆପଣମାନଙ୍କର ଏତିକି ଥିଲେ, ୟାଠୁ କମ୍ ଯେଉଁମାନଙ୍କର ଅଛି, ମୁଁ ଯେମିତି କହିଲି, ଆପଣମାନଙ୍କର ନର୍ମାଲାଇଜେସନ୍ ଯଦି 15 20 ବଢ଼ିଯାଉଛି, ନିହାତି ଭାବରେ ଆପଣମାନଙ୍କର ନାଁ ଆସିବାର ସମ୍ଭାବନା ରହୁଛି। ବୁଝିପାରିଲେ? ତ ଫାଷ୍ଟ ଫ୍ୟାକ୍ଟର ଗଲା। ମୁଁ ଆପଣମାନଙ୍କୁ ଆରମ୍ଭରୁ କହିଥିଲି, ନେଗେଟିଭ୍ ମାର୍କିଂଠୁ ଦୂରେଇକି ରହିବ, ଢାବା ଜମା ବାଡ଼େଇବନି। ସିଓର ସର୍ଟ କୋଶ୍ଚିନ୍ 40, 50, 55, 60 ଯାହା ବି ଆସୁଛି, ସେତିକି ହିଁ କରିକି ଆସିବ, ବେଟର୍ ରହିବ। କିନ୍ତୁ ମଣିଷର ଗୋଟେ ଲୋଭ ଥାଏ ଯେ ଆଉ ପାଞ୍ଚଟା କରିଦେଲେ ତିନିଟା ଠିକ୍ ହେଇଯିବ କି। ତ ଏମିତି ଦେଖିକିରି ଆପଣମାନେ ବହୁତ ମାଇନସ୍ କରିକି ଆସିଛନ୍ତି, ଯେଉଁଟାକି ବର୍ତ୍ତମାନ ଭୋଗିବା ପାଇଁ ପଡ଼ିବ। ଓକେ, ଯେଉଁ ଜାଗାରେ ଗୋଟେ ପିଲା ସେମ୍ ସିଫ୍ଟରେ 20 ମାର୍କ ଯଦି ନର୍ମାଲାଇଜେସନ୍ ମାର୍କ ଆଡ଼୍ କରିକି ନେଇକି ଯାଉଛି, ସେ ଜାଗାରେ ତୁମର 5 7 ଯଦି ବଢ଼ୁଛି, ତାହେଲେ ଭୁଲଟା କାହାର? ନିଜର ହିଁ ଭୁଲ ହେଲା। ତ ନିଜ ହାତେ ହାତେ ନିଜର ସିଲେକ୍ସନ୍ଟାକୁ କାଟିବା ପାଇଁ ଯାଉଛନ୍ତି, ଯିଏକି 40, 45, 30, 25 ଯେଉଁ ନେଗେଟିଭ୍ ମାର୍କିଂ କରିକି ଆସିଛନ୍ତି। ବୁଝିପାରିଲେ? ତ ଏଇଆ ଥିଲା ଡିଟେଲ୍ସ। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଆଉ ଇଏ ଯେଉଁ ର ଡାଟା ଦେଇଛି, ଏଇଟା ମୁଁ ଆରମ୍ଭରୁ କହି ରଖିଛି, ଏଇଟା ମାଣ୍ଡାଟୋରି ନୁହଁ ଯେ ଏତିକି, ୟାଠୁ କମ୍ ଥାଇକି ମଧ୍ୟ ବି ଆପଣମାନଙ୍କର ଯଦି ର ସ୍କୋର୍, ସରି, ନର୍ମାଲାଇଜେସନ୍ ସ୍କୋର୍ ଅଧିକ ଆସୁଛି, ଆପଣମାନେ ୟାଙ୍କ ସାଙ୍ଗରେ ସମାନ ହେଇପାରିବେ। ମୁଁ ଯେମିତି କହିଲି, ଇଏ ଯେତିକି ଡାଟା ଦେଇଛି, ୟା ଦେହରେ 8, 5 ଟୁ 8 ଆପଣମାନଙ୍କର ନର୍ମାଲାଇଜେସନ୍ ଆଡ଼୍ କରନ୍ତୁ, ଯେତିକି ହେଉଛି ସେଇଟା ଆଶା ଅଛି ଆପଣମାନଙ୍କର ମେରିଟ୍ରେ ନାଁ ଆସିବାର ଫିଜିକାଲ୍ ପାଇଁ। ବୁଝିପାରିଲେ? ତ ଆହୁରି ବଢ଼ିବ ପିଲାଙ୍କର। ପ୍ରିଭିୟସ୍ ଆମର ଯେଉଁ ଆର୍ଆଇର ପ୍ରିଲିମରେ ଆପଣମାନଙ୍କର ଜାଣିଛନ୍ତି କେତେ କେତେ ମାର୍କ ବଢ଼ିଛି। ଓକେ, ତ ସେଇ ଅନୁସାରେ ଆପଣମାନେ ନିଜର ଡାଟା ଜାଣି ରଖିବେ। ତ ବୁଝିପାରିଲେ? ବର୍ତ୍ତମାନ ଯାହା ତ ହେଇଛି ହେଇଛି, ଆପଣମାନେ ଭୁଲି ଯାଆନ୍ତୁ। ବର୍ତ୍ତମାନ ଆପଣ ର ସ୍କୋର୍ ମନେ ରହିଲା, କେତେ ନେଗେଟିଭ୍ କରିଛନ୍ତି, କେତେ ଠିକ୍ କରିଛନ୍ତି ମନେ ରହିଲା। ବର୍ତ୍ତମାନ ରିଭାଇଜ୍ ଆନ୍ସର୍ କି ଆସିସାରୁ ଆଉ ଥରେ, ତାପରେ ନର୍ମାଲାଇଜେସନ୍ ସ୍କୋର୍ ଆପଣମାନଙ୍କର ଆସିଯିବ। ତ ବହୁତ ଫାଷ୍ଟରେ ଆପଣମାନଙ୍କର ସବୁ ପ୍ରୋସେସଟା ଚାଲିବ। ବ୍ୟସ୍ତ ହେବାର ନାହିଁ। କେବେ ଆସିବ, କେବେ ଆସିବ, ଏସବୁ କୋଶ୍ଚିନ୍ ମନରେ ଆଣିବାର ଦରକାର ନାହିଁ, କାହିଁକିନା OSSSC ବହୁତ ଫାଷ୍ଟ ହେଇସାରିଛି ଏବେ। ଆଉ ଆପଣମାନଙ୍କର ବହୁତ ଶୀଘ୍ର ସବୁ ଆସିବ। ଏବେ RI, ARI ଯେଉଁ ଆପଣମାନଙ୍କର ଅମିନ ଯେଉଁ ଆସିଥିଲା ଏକ୍ଜାମ୍ ହେବା ପାଇଁ, ତା'ର ଆଡ଼ମିଟ୍ କାର୍ଡ଼ ସମସ୍ତଙ୍କର ଆସିସାରିଛି। ସମସ୍ତେ ସମସ୍ତଙ୍କର ଜାଣିସାରିଥିବେ କେଉଁ ଡେଟ୍ରେ କାହାର ଏକ୍ଜାମ୍ ଅଛି। ତ ସେଥିପାଇଁ ଫୋକସ୍ କରନ୍ତୁ, ପଢ଼ାପଢ଼ି କରନ୍ତୁ, ଦେଖନ୍ତୁ କେଉଁ ଟାଇପ୍ର TCS ଆପଣମାନଙ୍କର କୋଶ୍ଚିନ୍ ପକାଉଛି। ମ୍ୟାଥମେଟିକ୍ସ ସେଇ ଅନୁସାରେ ପ୍ରାକ୍ଟିସ୍ କରନ୍ତୁ, ରିଜନିଂ ସେଇ ଅନୁସାରେ ପ୍ରାକ୍ଟିସ୍ କରନ୍ତୁ। ଆଉ ରହିଲା ଆପଣମାନଙ୍କର କମ୍ପ୍ୟୁଟରଟା, ଆପଣମାନେ ପ୍ରାକ୍ଟିକାଲ୍ ବେସିସ୍ରେ ଟିକେ ଭଲସେ ପ୍ରାକ୍ଟିସ୍ କରନ୍ତୁ। ହେଲା, ଆଗ ପରୀକ୍ଷାକୁ ଫୋକସ୍ କରନ୍ତୁ। ଏଇଟା ତ ୟାର କାମ ସରିଯାଇଛି। ୟାକୁ ବାଡ଼େଇ ଛେଚି ହେଲେ ନା ମାର୍କ ବଢ଼େଇ ପାରିବେ ନା ଆଉ ଥରେ ଏକ୍ଜାମ୍ ଦେଇପାରିବେ। ଏଥିରେ ଆଉ କିଛି ବି ହାତ ମାରିବାର ନାହିଁ, ଯାହା ହେବାର ଅଛି ହେଇସାରିଛି। ତ ବର୍ତ୍ତମାନ ଏଇଟାକୁ ଏଇଠି ଏଣ୍ଡ କରିଦିଅନ୍ତୁ। ନର୍ମାଲାଇଜେସନ୍ ମାର୍କ ଆସିଲେ ଆପଣମାନଙ୍କର ଲକ୍ ଥିବ, ଆପଣମାନେ ଫିଜିକାଲକୁ ଯିବେ, ନହେଲେ ଆପଣମାନେ ନେକ୍ସଟକୁ ଟ୍ରାଏ କରନ୍ତୁ। ବର୍ତ୍ତମାନ ତ ଟାଇମ୍ ଆସିସାରିଛି ଟ୍ରାଏ କରିବା ପାଇଁ ନେକ୍ସଟକୁ। ୟା ପରେ ଆପଣମାନଙ୍କର DO, PO, ବିଭିନ୍ନ ପ୍ରକାର ଭ୍ୟାକେନ୍ସି ଆପଣମାନଙ୍କର ଆସିବା ପାଇଁ ଯାଉଛି। ପ୍ରିପାରେସନ୍ ରଖନ୍ତୁ, ହେଲା, କେହି କିଛି ଅବହେଳା କରନ୍ତୁନି। ଆଶା କରୁଛି ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ପାଇସାରିଥିବେ। ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ।